ଉଚିତ ଶିକ୍ଷା। ଗୋଟିଏ ଜଙ୍ଗଲରେ ଏକ ଶକ୍ତିଶାଳୀ ସିଂହ ବାସ କରୁଥିଲା। ଯେବେ ବି ସେ ଶିକାର ପାଇଁ ବାହାରକୁ ଯାଉଥିଲା, ସେ ଅନେକ ପଶୁମାନଙ୍କୁ ମାରିଦେଉଥିଲା। ସେଥିପାଇଁ ଜଙ୍ଗଲର ସମସ୍ତ ପଶୁମାନେ ତାକୁ ବହୁତ ଭୟ କରୁଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଦିନେ ଜଙ୍ଗଲର ସମସ୍ତ ପ୍ରାଣୀ ଗୋଟିଏ ସ୍ଥାନରେ ଏକାଠି ହେଲେ। ତାପରେ ସମସ୍ତେ ଏକ ପରାମର୍ଶ ଦେଲେ ଯେ ଚାଲ ସିଂହ ପାଖକୁ ଯାଇ ଏହା ବିଷୟରେ ଆଲୋଚନା କରିବା। ତା ପରଦିନ ସମସ୍ତ ପଶୁ ସିଂହ ପାଖରେ ପହଞ୍ଚିଲେ। ସମସ୍ତ ପଶୁମାନଙ୍କୁ ଦେଖି ସିଂହ ଗର୍ଜନ କରି କହିଲା, ତୁମେ ସମସ୍ତେ ଏଠାକୁ କାହିଁକି ଆସିଛ? ଏହାପରେ ପଶୁମାନଙ୍କର ମୁଖିଆ କହିଲା, ମହାରାଜ, ଆପଣ ଜଙ୍ଗଲର ରାଜା। ଯେତେବେଳେ ଆପଣ ଶିକାର ପାଇଁ ବାହାରକୁ ଯାଆନ୍ତି, ଆପଣ ଅନେକ ପଶୁଙ୍କୁ ମାରିଦିଅନ୍ତି, ଯାହାକୁ ଆପଣ ସମ୍ପୂର୍ଣ୍ଣ ଖାଇପାରନ୍ତି ନାହିଁ। ଯଦି ଏପରି ଜାରି ରହେ, ତେବେ ଶୀଘ୍ର ଆମ ସଂଖ୍ୟା ହ୍ରାସ ପାଇଯିବ। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଶିକାର ପାଇଁ ଆପଣ କୌଣସି ସ୍ଥାନକୁ ଯିବା ଆବଶ୍ୟକ ନାହିଁ। ପ୍ରତିଦିନ ଏକ ଶିକାର ଆପଣଙ୍କ ନିକଟରେ ପହଞ୍ଚିଯିବ। ସିଂହ ମଧ୍ୟ ଏହି କଥାକୁ ପସନ୍ଦ କଲା ଏବଂ ଏଥିରେ ରାଜି ହୋଇଗଲା। ଏହାପରେ ଗୋଟିଏ ଗୋଟିଏ ପଶୁ ସିଂହ ନିକଟକୁ ପଠାଗଲା। ଗୋଟେ ଦିନ ଏକ ଠେକୁଆର ପାଳି ପଡ଼ିଲା। ଠେକୁଆଟି ବହୁତ ଛୋଟ ହେଲେ ବି ସେ ବହୁତ ଚତୁର ଥିଲା। ସେ ଭାବିଲା, ସିଂହ ହାତରେ ମରିବା ଅପେକ୍ଷା ଏହି ସମସ୍ୟାର ସମାଧାନ ପାଇଁ ଉପାୟ ଖୋଜିବା ବହୁତ ଭଲ। ସେ ବିଳମ୍ବରେ ସିଂହ ପାଖରେ ପହଞ୍ଚିଲା। ସେଥିପାଇଁ ସିଂହ ବହୁତ ରାଗିଗଲା ଏବଂ କହିଲା, ପ୍ରଥମେ ତୁ ବିଳମ୍ବରେ ଆସିଛୁ ଏବଂ ଏହାପରେ ତୁ ବହୁତ ଛୋଟ। କିଏ ତୋତେ ଏଠାକୁ ପଠାଇଛି? ମୁଁ ତୋତେ ଖାଇବା ପରେ ସମସ୍ତଙ୍କ କଥା ବୁଝିବି। ଠେକୁଆ ଭଦ୍ର ଭାବରେ କହିଲା, ସେମାନେ ତ ପୂରା ସାତୋଟି ଠେକୁଆ ପଠାଇଥିଲେ, କିନ୍ତୁ ବାଟରେ ଆଉ ଏକ ସିଂହ ଦେଖିବାକୁ ମିଳିଲା। ସେ ବାକି ଠେକୁଆମାନଙ୍କୁ ଖାଇଦେଲା। ମୁଁ ସେଠାରୁ ଖସି କୌଣସି ପ୍ରକାରେ ଏଠାକୁ ଆସିଗଲି। ସିଂହ ରାଗିଯାଇ ଗର୍ଜନ କରି କହିଲା, ଆଉ କେଉଁ ସିଂହ? ସେ କେଉଁଠାରେ ରହେ? ଠେକୁଆ କହେ, ମହାରାଜ, ସେ ମାଟି ତଳେ ଏକ ଗୁମ୍ଫା ଭିତରେ ରହେ। ମୁଁ ତାକୁ କହିଲି, ତୁମେ ବହୁତ ବଡ଼ ଭୁଲ କରୁଛ। ଆମେ ସମସ୍ତେ ଆମ ରାଜାଙ୍କର ଭୋଜନ ହେବାକୁ ଯାଉଛୁ। ଯଦି ତୁମେ କୌଣସି ଭୁଲ କର, ତେବେ ଆମ ରାଜା ତୁମକୁ ଛାଡ଼ିବେ ନାହିଁ। କିନ୍ତୁ ସିଂହ ରାଜି ହୋଇନଥିଲା। ସେ କହିଲା, ମୁଁ ଏହି ଜଙ୍ଗଲର ରାଜା। ଯାହାକୁ ତୁମେ ତୁମର ରାଜା ବୋଲି ଭାବୁଛ, ସେ କୌଣସି ରାଜା ନୁହନ୍ତି। ଠେକୁଆର କଥା ଶୁଣିବା ପରେ ସିଂହ କ୍ରୋଧରେ କହିଲା, ମୋତେ କହ, ସେହି ସିଂହ କେଉଁଠାରେ ରୁହେ? ମୁଁ ତାର ସମସ୍ତ ଅହଙ୍କାର ଭାଙ୍ଗିଦେବି। ଏହାପରେ ଠେକୁଆ ଆଗେ ଆଗେ ଏବଂ ତା ପଛେ ପଛେ ସିଂହ ସେହି ସ୍ଥାନକୁ ଗଲେ। ଠେକୁଆ ସିଂହକୁ ଏକ ଗଭୀର କୂଅକୁ ନେଇ କହିଲା, ମହାରାଜ, ସେହି ସିଂହଟି ୟାରି ଭିତରେ ବାସ କରେ। ଯେତେବେଳେ ମୂର୍ଖ ସିଂହ କୂଅ ଭିତରକୁ ଚାହିଁଲା, ତାର ଛାୟା ଦେଖି ସେ ଏହାକୁ ଅନ୍ୟ ଏକ ସିଂହ ଭାବି କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ସେଠାରେ ସେ ମରିଗଲା। ସିଂହର ମୃତ୍ୟୁ ଖବର ଜଙ୍ଗଲରେ ବ୍ୟାପିବା ମାତ୍ରେ ସମସ୍ତେ ଠେକୁଆର ଜୟ ଜୟକାର କଲେ। ଠେକୁଆଟି ଦେଖିବା ପାଇଁ ବହୁତ ଛୋଟ ଥିଲା, କିନ୍ତୁ ତାର ବୁଦ୍ଧି ଯୋଗୁଁ ସେ ସିଂହକୁ ଏକ ଉଚିତ ଶିକ୍ଷା ଦେଲା। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।